ହ୍ୟାଲୋ ପିଲାମାନେ, ତୁମେମାନେ ସମସ୍ତେ ବୁଲିବାକୁ ଯାଇଛ କି ନାହିଁ? ନିହାତି ଭାବରେ ସମସ୍ତେ ସବୁ ସ୍ଥାନକୁ ବୁଲିବାକୁ ଯାଇନଥାଅ। ଆଜି ଆମେ ସେଇ ଉଲ୍ଲେଖନୀୟ ସ୍ଥାନ ବିଷୟରେ ପଢ଼ିବା, ଯାହା ବୃତ୍ତି ପରୀକ୍ଷାରେ ପଢ଼ିବାର ସମ୍ଭାବନା ରହିଛି। ପିଲାମାନେ, ଆମେ ପ୍ରଥମେ ପ୍ରଶ୍ନ ଦେଖିବା, ଇଣ୍ଡିଆ ଗେଟ୍ କେଉଁ ସହରରେ ରହିଛି? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ ନା କୋଲକାତା? ପିଲାମାନେ, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ କହିଲ? ଦିଲ୍ଲୀ। ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ ନା ଅପସନ୍ ନମ୍ବର ଏ, ଦିଲ୍ଲୀ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ମୁମ୍ବାଇ ସହର କେଉଁ କୂଳରେ ଅବସ୍ଥିତ? ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର ନା ଲୋହିତ ସାଗର? ପିଲାମାନେ, ସଠିକ୍ ଉତ୍ତର କ'ଣ ନା ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? ଅମୃତସର, ଜୟପୁର, ଆଗ୍ରା, ଦିଲ୍ଲୀ। ପିଲାମାନେ, ସଠିକ୍ ଉତ୍ତର କ'ଣ ନା ସ୍ୱର୍ଣ୍ଣ ମନ୍ଦିର ଅମୃତସରରେ ଅବସ୍ଥିତ। ତାପରେ ପିଲାମାନେ ଯିବା 4 ନମ୍ବର ପ୍ରଶ୍ନ। ତିରୁପତି ଦେଶ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ପିଲା, ସଠିକ୍ ଉତ୍ତର କ'ଣ କହିଲ ନା ଆନ୍ଧ୍ରପ୍ରଦେଶ। ତିରୁପତି ତମେ ସମସ୍ତେ ଜାଣିଥିବ, ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତାମିଲନାଡ଼ୁର ରାଜଧାନୀ ନିମ୍ନୋକ୍ତ ମଧ୍ୟରେ କେଉଁଠି? ମୁମ୍ବାଇ, ଚେନ୍ନାଇ, ମଦୁରାଇ ନା କୋଏମ୍ବାଟୁର? ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ ନା ଚେନ୍ନାଇ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ। ପିଲାମାନେ, ଏଇସବୁ ରାଜଧାନୀ ଗୁଡ଼ାକ ନିହାତି ଭାବରେ ମନେ ରଖିବ, ଯାହା ଗୋଟେ କିମ୍ବା ଦୁଇଟି ପଡ଼ିବାର ସମ୍ଭାବନା ରହିଛି। ତୁମେମାନେ ଯଦି ଏଇ ଭିଡ଼ିଓକୁ ଭଲ ଭାବରେ ଦେଖୁଥିବ, ମନେ ରଖୁଥିବ, ତାହେଲେ ନିହାତି ଭାବରେ ବୃତ୍ତି ପରୀକ୍ଷା ପାଇପାରିବ। ତାପରେ ପିଲାମାନେ, ଆମେ ଯିବା 6 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ସମାଧି ସ୍ଥଳ ନୁହେଁ? ରାଜଘାଟ, ଶାନ୍ତିବନ, ବିଜୟଘାଟ, ଅକ୍ଷରଧାମ। ପିଲାମାନେ, ସଠିକ୍ ଉତ୍ତର କ'ଣ? ଅକ୍ଷରଧାମ ସମାଧି ସ୍ଥଳ ନୁହେଁ। ତାପରେ ପିଲାମାନେ, ଆମେ ଯିବା 7 ନମ୍ବର ପ୍ରଶ୍ନ। ତାମିଲନାଡ଼ୁରେ ରାମେଶ୍ୱରମ ଠାରେ କେଉଁ ମନ୍ଦିର ଅଛି? ରାମ, ରାମନାଥ ସ୍ୱାମୀ, ଜଗନ୍ନାଥ ନା ମହାଦେବ? ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ ନା ରାମନାଥ ସ୍ୱାମୀଙ୍କର ମନ୍ଦିର ରହିଛି। ତାପରେ ଯିବା ପିଲାମାନେ, ଦେଖ, ୱାଘା ବର୍ଡର କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ, ଅରୁଣାଚଳ ପ୍ରଦେଶ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ ନା ପଞ୍ଜାବ। ତାପରେ ଦେଇଛି, ନିମ୍ନଲିଖିତ କେଉଁ ସ୍ଥାନ ଭାରତର ପ୍ରବେଶ ଦ୍ୱାର ରୂପେ ପରିଚିତ? ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତା। ପିଲାମାନେ, ସଠିକ୍ ଉତ୍ତର କ'ଣ ନା ମୁମ୍ବାଇ। ତାପରେ ପିଲାମାନେ ଦେଖ, ନିମ୍ନୋକ୍ତ କେଉଁ ସହର ଭୂତଳ ରେଳପଥ ଦେଖିବାକୁ ମିଳେ? ଚେନ୍ନାଇ, ଚଣ୍ଡିଗଡ଼, ମହୀଶୂର, କୋଲକାତା। ପିଲାମାନେ, ସଠିକ୍ ଉତ୍ତର କ'ଣ ନା ଭୂତଳ ରେଳପଥ କେଉଁଠି ଦେଖିବାକୁ ମିଳେ? କୋଲକାତା। ପିଲାମାନେ, ସମସ୍ତେ ନିହାତି କୋଲକାତା ବୁଲିବାକୁ ଯାଇଥିବ। ଯଦି ନ ଯାଇଥିବ, ତୁମ ଘର ଲୋକଙ୍କୁ କହି କୋଲକାତା ଯିବ, କାରଣ କୋଲକାତାରେ ବହୁତ ପ୍ରକାର ମ୍ୟୁଜିୟମ୍, ପାର୍କ ଏବଂ କିଛି ଦେଖିବା ଜିନିଷ ରହିଥାଏ। ସେଥିପାଇଁ ନିହାତି ଭାବରେ କୋଲକାତା ସମସ୍ତେ ଯିବ। ତାହେଲେ ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? କୋଲକାତା। ତାପରେ କହିଛି, ନିମ୍ନୋକ୍ତ କେଉଁ ସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର, ଏମାନଙ୍କ ମଧ୍ୟରେ କେଉଁଟି ନୁହେଁ? ପିଲାମାନେ, ସଠିକ୍ ଉତ୍ତର କ'ଣ ନା ବଙ୍ଗୋପସାଗର କୂଳରେ ରାମେଶ୍ୱର ମନ୍ଦିର ଅବସ୍ଥିତ। ତାପରେ ପିଲାମାନେ, ଆମେ ଯିବା ନେକ୍ସଟ ପ୍ରଶ୍ନ। କୁମାରିକା ଅନ୍ତରୀପ କେଉଁଠାରେ ଅବସ୍ଥିତ? ଭାରତର ଉତ୍ତର ଓ ଦକ୍ଷିଣ ଉପକୂଳର ମିଳନ ସ୍ଥଳରେ, ଭାରତର ଉତ୍ତର ଓ ପୂର୍ବ ଉପକୂଳର ମିଳନ ସ୍ଥଳରେ, ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ ନା ଭାରତର ପଶ୍ଚିମ ଓ ଦକ୍ଷିଣ ଉପକୂଳର ମିଳନ ସ୍ଥଳରେ? ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ ନା ଅପସନ୍ ନମ୍ବର ସି, ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ। ତାପରେ ଯିବା ପିଲାମାନେ ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ଚାମୁଣ୍ଡେଶ୍ୱରୀ ମନ୍ଦିର, ସୋମନାଥ ମନ୍ଦିର, ମହାବଳୀପୁରମ ମନ୍ଦିର ଆଉ ତିରୁପତି ମନ୍ଦିର। ପିଲାମାନେ, ସଠିକ୍ ଉତ୍ତର ଆନ୍ଧ୍ରପ୍ରଦେଶରେ ତିରୁପତି ମନ୍ଦିର ଅବସ୍ଥିତ ରହିଛି। ପିଲାମାନେ, କ୍ୱଶ୍ଚିନ୍ ଏପଟ ସେପଟ କରିକି ଦେଇପାରେ। ୟା ପୂର୍ବରୁ ଆମକୁ କ'ଣ ଦେଇଥିଲା ଯେ ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ଆମେ ଲେଖିଥିଲୁ ଆନ୍ଧ୍ରପ୍ରଦେଶ। ଏବେ କ'ଣ ଦେଇଛି? କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ତାହେଲେ ତିରୁପତି ମନ୍ଦିର। ପିଲାମାନେ, ଭଲ ଭାବରେ ପ୍ରଶ୍ନ ଦେଖି ପଢ଼ିବ ଏବଂ ଉତ୍ତର କରିବ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ stadium? Brindaban garden, Eden garden, rock garden, Elephanta island. ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ପିଲାମାନେ, ତୁମମାନଙ୍କର ସଠିକ୍ ଉତ୍ତର କ'ଣ ନା option number B, Eden garden ହେଉଛି ଏକ ଷ୍ଟାଡିୟମ। ଆମ ଦେଶର ରାଜଧାନୀ ଦେଶ ଅଟେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ଦିଲ୍ଲୀ। ତାପରେ ପିଲାମାନେ ଦେଖ, ଲାଲକିଲ୍ଲା କେଉଁଠାରେ ଅବସ୍ଥିତ? ପଞ୍ଜାବ, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ। ଲାଲକିଲ୍ଲା କେଉଁଠାରେ ଅବସ୍ଥିତ ପିଲାମାନେ? ନା ଦିଲ୍ଲୀରେ ଲାଲକିଲ୍ଲା ଅବସ୍ଥିତ। ତାପରେ ପିଲାମାନେ ଦେଖ, ଦ୍ୱାରିକା ନଗରୀ କେଉଁ କୂଳରେ ଅବସ୍ଥିତ? ଗଙ୍ଗା ନଦୀ, ବଙ୍ଗୋପସାଗର, ଆରବ ସାଗର, ଯମୁନା ନଦୀ। ପିଲାମାନେ, ସଠିକ ଉତ୍ତର କ'ଣ ତୁମର? ନା ଆରବ ସାଗର। ବିରଳା ମନ୍ଦିର କେଉଁଠାରେ ଅବସ୍ଥିତ? ମାନେ ଦେଶରେ ଅବସ୍ଥିତ? ମୁମ୍ବାଇ, ଲକ୍ଷ୍ନୌ, ଚେନ୍ନାଇ, ଦିଲ୍ଲୀ। ପିଲାମାନେ, ସଠିକ ଉତ୍ତର କ'ଣ ନା ଦିଲ୍ଲୀରେ ବିରଳା ମନ୍ଦିର ଅବସ୍ଥିତ। ଗେଟ୍ we of India ଦେଶରେ ଅଛି? ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ। ପିଲାମାନେ, ସମସ୍ତେ ଜାଣିଛ, ଗେଟ୍ we of India ମାନେ ଭାରତର ପ୍ରବେଶ ଦ୍ୱାର ମୁମ୍ବାଇଠାରେ ହିଁ ଅବସ୍ଥିତ। ସିଦ୍ଧିବିନାୟକ ମନ୍ଦିର ଦେଶରେ ଅଛି? କୋଲକାତା, ମୁମ୍ବାଇ, ନାସିକ, ପୁନେ। ପିଲାମାନେ, ସଠିକ ଉତ୍ତର କ'ଣ କହିଲ? ନା ମୁମ୍ବାଇଠାରେ ସିଦ୍ଧିବିନାୟକ ମନ୍ଦିର ରହିଛି। ପଶ୍ଚିମବଙ୍ଗର ରାଜଧାନୀ ଦେଶ ଅଟେ? ଭୁବନେଶ୍ୱର, ହୁଗୁଳି, କୋଲକାତା, ଦିଲ୍ଲୀ। ପିଲାମାନେ, ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, କୋଲକାତା। କୋଲକାତା ଦେଶ ନଦୀ କୂଳରେ ଅବସ୍ଥିତ? ଗଙ୍ଗା, ବୈତରଣୀ, ମହାନଦୀ, ହୁଗୁଳି। ପିଲାମାନେ, ସଠିକ ଉତ୍ତର ହେଉଛି ହୁଗୁଳି। ହାଉଡ଼ା ପୋଲ ଦେଶଠାରେ ଅଛି? କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ପିଲାମାନେ, ହାଉଡ଼ା ପୋଲ କେଉଁଠି ଅଛି? ନା କୋଲକାତା। ବିରଳା ପ୍ଲାନେଟେରିୟମ ଦେଶରେ ଅଛି? ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ। ପିଲାମାନେ, ସଠିକ ଉତ୍ତର କ'ଣ ନା କୋଲକାତା ଠାରେ ବିରଳା ପ୍ଲାନେଟେରିୟମ ରହିଛି। ସୋମନାଥ ମନ୍ଦିର କି ଦେଶ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ, କେରଳ, ଗୁଜୁରାଟ, ରାଜସ୍ଥାନ। ପିଲାମାନେ, ସଠିକ ଉତ୍ତର କ'ଣ ନା ଗୁଜୁରାଟ। ସ୍ନେକ୍ ପାର୍କ ଦେଶରେ ଅଛି? ମୁମ୍ବାଇ, ଦିଲ୍ଲୀ, ପୁନେ, ଚେନ୍ନାଇ। ପିଲାମାନେ, ସଠିକ ଉତ୍ତର କ'ଣ ନା ଚେନ୍ନାଇରେ ସ୍ନେକ୍ ପାର୍କ ରହିଛି। ତାଜମହଲ ଦେଶରେ ଅବସ୍ଥିତ? ଆଗ୍ରା, ଚଣ୍ଡିଗଡ଼, ଦିଲ୍ଲୀ, ବାରାଣସୀ। ପିଲାମାନେ, ସଠିକ ଉତ୍ତର କ'ଣ? Option number A, Agra. ରାଜସ୍ଥାନର ଦେଶ ଏକ ଦର୍ଶନୀୟ ସ୍ଥାନ? ତାଜମହଲ, ହାୱା ମହଲ, କୁତୁବ ମିନାର, ଇଣ୍ଡିଆ ଗେଟ୍। ପିଲାମାନେ, ସଠିକ ଉତ୍ତର କ'ଣ ନା ହାୱା ମହଲ ରାଜସ୍ଥାନର ଏକ ଦର୍ଶନୀୟ ସ୍ଥାନ। ପୁରୀ ଦେଶ ପାଇଁ ପ୍ରସିଦ୍ଧ? ବିରଜା ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର। ପିଲାମାନେ, ତମେମାନେ ସମସ୍ତେ ଜାଣିଥିବ ପୁରୀ କ'ଣ ପାଇଁ ପ୍ରସିଦ୍ଧ? ନା ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପ୍ରସିଦ୍ଧ। ତାହେଲେ ସଠିକ ଉତ୍ତର କ'ଣ କହିଲ? ନା ଜଗନ୍ନାଥ ମନ୍ଦିର, ଅପସନ୍ ନମ୍ବର ସି। ପୁରୀ ଦେଶ କୂଳରେ ଅବସ୍ଥିତ? ଆରବ ସାଗର, ଗଙ୍ଗା ନଦୀ, ଯମୁନା ନଦୀ, ବଙ୍ଗୋପସାଗର। ପିଲାମାନେ, ସଠିକ ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ଡି, ବଙ୍ଗୋପସାଗର। ତାପରେ ପୁରୀଠାରୁ 1.5 କିଲୋମିଟର ଦୂରରେ କୋଣାର୍କ ମନ୍ଦିର ଅବସ୍ଥିତ? 31, 32, 33, 34। ପିଲାମାନେ, ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ଏ, 31। ପିଲାମାନେ, ତମେମାନେ ସମସ୍ତେ ତ ନିହାତି ବୁଲିବାକୁ ଯାଇଥିବ। ପୁରୀ ଯିଏ ଗଲା ମାନେ କୋଣାର୍କ ତ ନିହାତି ଯାଇଥିବ। କିନ୍ତୁ ଆମେ କ'ଣ ସମସ୍ତେ କୋଣାର୍କ ଯିବା ରାସ୍ତାକୁ କ'ଣ ଅନେଇଥାଉ କି କେତେ କିଲୋମିଟର ଗଲୁ, କେତେ କ'ଣ? ଆମେ ଖାଲି ବୁଲିବା କଥା, ଆମେ ବୁଲିଲୁ। କିନ୍ତୁ ପିଲାମାନେ ଦେଖ, ଏଠି ପ୍ରଶ୍ନ ତୁମର କ'ଣ ପଡ଼ିଛି? ବୁଲିବା ସହିତ କିଛି ଶିଖିବା ଜିନିଷ ବି ପଡ଼ିଛି। ତାହେଲେ ଆମେମାନେ କେହି ଜାଣିନଥିବୁ ପୁରୀଠାରୁ କୋଣାର୍କ କେତେ କିଲୋମିଟରରେ ଅବସ୍ଥିତ। ଏଇଠି ମନେ ରଖ, ପୁରୀଠାରୁ 31 କିଲୋମିଟର ଦୂରରେ କୋଣାର୍କ ମନ୍ଦିର ଅବସ୍ଥିତ। ମନ୍ଦିର ଦେଶ ମନ୍ଦିର ଦେଖିବାକୁ ଚଳନ୍ତା ରଥ ପରି? ଲିଙ୍ଗରାଜ, କୋଣାର୍କ, ଜଗନ୍ନାଥ, ବିରଜା। ପିଲାମାନେ, ସଠିକ ଉତ୍ତର କୋଣାର୍କ। କୋଣାର୍କ ମନ୍ଦିରଟି ଦେଖିବାକୁ ଚଳନ୍ତା ରଥ ପରି, କାରଣ ତାର କାରୁକାର୍ଯ୍ୟ ତିଆରି ଠିକ୍ ସେହିଭଳି। ତାହେଲେ କୋଣାର୍କ ମନ୍ଦିର ହେଉଛି ସଠିକ ଉତ୍ତର। ପିଲାମାନେ, ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ କ'ଣ କହିଛି ନା ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ପିଲାମାନେ, ବିଭିନ୍ନ ଦେଶ ତ ବିଭିନ୍ନ ନିହାତି ଭାବରେ ଚଳଣି ଅଲଗା ଥିବ। କେଉଁ ଦେଶରେ ଖାଦ୍ୟ ରୁଟି ତ କେଉଁ ଦେଶରେ ଖାଦ୍ୟ ଭାତ, କେଉଁ ଦେଶରେ ଖାଦ୍ୟ ଚାରୁପାଣି ତ କେଉଁ ଦେଶରେ ଆଉ କ'ଣ। ତ ଲୋକମାନଙ୍କର ନୀତି ଚଳଣି ସବୁ କିଛି ଅଲଗା ଥାଏ, ଆଉ ସେମାନଙ୍କର ଭାଷା ମଧ୍ୟ ଅଲଗା, ଆଉ ଲୁଗା ପିନ୍ଧିବା ମଧ୍ୟ ଅଲଗା, ପୋଷାକ ମଧ୍ୟ ଅଲଗା। ଆଜି ଆମେ ସେଇ ବିଷୟରେ ପଢ଼ିବା। ଦେଖ ପିଲାମାନେ, କାଶ୍ମୀରର ଲୋକମାନେ ଦେଶ ପୋଷାକ ପିନ୍ଧନ୍ତି। କାଶ୍ମୀରର ଲୋକମାନେ କେଉଁ ପୋଷାକ ପିନ୍ଧନ୍ତି? ପଶମ, ସିଲ୍କ, ରେଶମ, କୌଣସି ନୁହେଁ। ସଠିକ ଉତ୍ତର ପିଲାମାନେ କ'ଣ କହିଲେ ନା କାଶ୍ମୀରର ଲୋକମାନେ ପଶମ ପୋଷାକ ପିନ୍ଧନ୍ତି। କାଶ୍ମୀର ଲୋକମାନେ ଦେଶ ପାଳନ କରି ଜୀବିକା ନିର୍ବାହ କରନ୍ତି? ଛେଳି, ମେଣ୍ଢା, ଗାଈ, ମଇଁଷି। ପିଲାମାନେ, ସଠିକ ଉତ୍ତର ଜାଣିଥିବ ମେଣ୍ଢା। କିନ୍ତୁ କାଶ୍ମୀରର ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ତେଣୁ ସେଥିପାଇଁ କାଶ୍ମୀରର ଯେଉଁ ସବୁ ଶାଲ, ବ୍ଲାଙ୍କେଟ୍ ସବୁ ବହୁତ ଶସ୍ତାରେ ମିଳିଥାଏ ଏବଂ ସ୍ୱଳ୍ପ ଦାମରେ ମଧ୍ୟ ମିଳିଥାଏ। ବର୍ଷ ଯାକର ସେଠାରେ ଶୀତ ହିଁ ଶୀତ, ଆଉ କେବେ କେବେ ବରଫ ବର୍ଷା ମଧ୍ୟ ଅନୁଭୂତ ହୋଇଥାଏ। ତାପରେ ଦେଖିବା ପିଲାମାନେ 3 ନମ୍ବର ପ୍ରଶ୍ନ, ଆସାମର ଲୋକେ ଦେଶ ପର୍ବ କରନ୍ତି? ଗଣେଶ ପୂଜା, ଦଶହରା, ବିହୁ, କାଳୀ ପୂଜା। ପିଲାମାନେ, ସଠିକ ଉତ୍ତର କ'ଣ ନା ବିହୁ। ଆସାମ ଲୋକ ଦେଶ ପର୍ବ ପାଳନ କରନ୍ତି ନା ବିହୁ। ତାପରେ ଯିବା, ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଦେଶ ମାନେ ତିଆରି କରନ୍ତି? ମିଜୋ, ଖାସି, ଗାରୋ ଆଉ ନାଗା। ପିଲାମାନେ, ସଠିକ ଉତ୍ତର କ'ଣ ନା ନାଗା। ନାଗା ମାନେ ବାଉଁଶ ବେତରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାନ୍ତି। ତାପରେ କହିଛି, ଓଟ ମାଂସ, କ୍ଷୀର ଦେଶ ଅଞ୍ଚଳରେ କେତେକ ଲୋକ ଖାଆନ୍ତି। ଓଟ ମାଂସ ପିଲାମାନେ ଆମ ଓଡ଼ିଶାରେ ତ କେବେ କେହି ଖାଆନ୍ତିନି, କିନ୍ତୁ ଓଟ ମାଂସ, କେଉଁ ଓଟ ମାଂସ କ୍ଷୀର ଦେଶ ଅଞ୍ଚଳ ଲୋକ ଖାଆନ୍ତି ଦେଖିଲ ନା ମରୁଭୂମି ଅଞ୍ଚଳରେ ଓଟ ମାଂସ ଖାଆନ୍ତି। କାରଣ କହିଲେ ପିଲାମାନେ, ମରୁଭୂମି ଆଉ କୌଣସି ପଶୁ ଦେଖାଯାଏନି ନା, କାରଣ ଓଟ ହିଁ ନିଜ ଶରୀରକୁ ଘୋଡ଼େଇ ସିଏ ସେଠି ମରୁଭୂମିରେ ରହିଥାଏ। ସେଥିପାଇଁ ଓଟ ବହୁତ ଦେଖିବାକୁ ମିଳିଥାଏ, ତ ଲୋକମାନେ ହିଁ ଓଟ ମାଂସ ଖାଆନ୍ତି। ତାପରେ ଯିବା ପିଲାମାନେ 6 ନମ୍ବର ପ୍ରଶ୍ନ, ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଭାଗରେ ଖୁବ୍ କମ୍ ବର୍ଷା ହୁଏ? ପୂର୍ବ, ପଶ୍ଚିମ ନା ଉତ୍ତର ପୂର୍ବ ନା ଦକ୍ଷିଣ ପଶ୍ଚିମ? ପିଲାମାନେ, ସଠିକ ଉତ୍ତର କ'ଣ କହିଲ ନା ଅପସନ୍ ନମ୍ବର ବି, ପଶ୍ଚିମ। ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ଡୋଗ୍ରୀ, ଗାରୋ, ହିନ୍ଦୀ, ଖାସି। ପିଲାମାନେ, ସଠିକ ଉତ୍ତର କ'ଣ ନା ହିନ୍ଦୀ। ନିମ୍ନୋକ୍ତ କେଉଁ ରାଜ୍ୟରେ ବିହୁ ଏକ ମୁଖ୍ୟ ପର୍ବ? ଆସାମ, ମଣିପୁର, ପଶ୍ଚିମବଙ୍ଗ ଆଉ ମେଘାଳୟ। ପିଲାମାନେ, ଠିକ୍ ଆମେ ୟା ପୂର୍ବରୁ ପଢ଼ିକି ଆସିଲେ, ଆସାମ ଲୋକେ କେଉଁ ପର୍ବ ପାଳନ କରନ୍ତି? ବିହୁ। ତାହେଲେ କେଉଁ ରାଜ୍ୟରେ ଏକ ବିହୁ ଏକ ମୁଖ୍ୟ ପର୍ବ? ଆସାମ। ପିଲାମାନେ, କ୍ୱେଶ୍ଚନ୍ କେମିତି ଏପଟ ସେପଟ କରିଦେଉଛି ଦେଖିପାରୁଛ ପିଲାମାନେ? ତାହେଲେ ଆସାମ ହେଉଛି, ଆସାମ ରାଜ୍ୟର ବିହୁ ଏକ ମୁଖ୍ୟ ପର୍ବ। ନିମ୍ନୋକ୍ତ କେଉଁ ରାଜ୍ୟ ଗଲେ ଆମେ ମାଟି ତିଆରି ଘର ଓ ସମତଳ ଛାତ ଦେଖିବାକୁ ପାଇବା? ହିମାଚଳ ପ୍ରଦେଶ, ମେଘାଳୟ, ରାଜସ୍ଥାନ, ଆସାମ। ପିଲାମାନେ, ସଠିକ ଉତ୍ତର କ'ଣ କହିଲେ? ସି, ରାଜସ୍ଥାନ। ଭାରତର କେଉଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା ଅଧିବାସୀଙ୍କର ମୁଖ୍ୟ ଜୀବିକା? ଓଡ଼ିଶା, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର ଆଉ ପଶ୍ଚିମବଙ୍ଗ। ପିଲାମାନେ, ସଠିକ ଉତ୍ତର କ'ଣ ନା ଜାମ୍ମୁ ଓ କାଶ୍ମୀର। ବାଜରା କେଉଁ ରାଜ୍ୟରେ ଅଧିବାସୀଙ୍କ ମୁଖ୍ୟ ଖାଦ୍ୟ? ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ। ପିଲାମାନେ, ସଠିକ ଉତ୍ତର କ'ଣ ନା ରାଜସ୍ଥାନ। ନିମ୍ନୋକ୍ତ କେଉଁ ପର୍ବ ନାଗାଲାଣ୍ଡ ଓ ମିଜୋରାମରେ ପାଳନ କରାଯାଏ? ବିହୁ, ଦଶହରା, ଇଦ୍ ଆଉ ଖ୍ରୀଷ୍ଟମାସ। ପିଲାମାନେ, ସଠିକ ଉତ୍ତର କ'ଣ କହିଲ ନା option number D, Christmas. Christmas Nagaland ଓ ମିଜୋରାମରେ ପାଳନ କରନ୍ତି। ନିମ୍ନୋକ୍ତ କେଉଁ ରାଜ୍ୟକୁ ବର୍ଷର ଅଧିକାଂଶ ସମୟରେ ତୀର୍ଥଯାତ୍ରୀମାନେ ଆସିଥାନ୍ତି? କାଶ୍ମୀର, ଉତ୍ତରାଞ୍ଚଳ, ହିମାଚଳ ପ୍ରଦେଶ, ମିଜୋରାମ। ପିଲାମାନେ, ସଠିକ ଉତ୍ତର କ'ଣ? ଉତ୍ତରାଞ୍ଚଳ। ମରୁଦ୍ୟାନ ଅଞ୍ଚଳରେ ନିମ୍ନୋକ୍ତ କେଉଁ ଚାଷ କରାଯାଏ? ଧାନ, ଗହମ, ବାଜରା ଆଉ ଆଖୁ। କେଉଁ ଚାଷ କରାଯାଏ ପିଲାମାନେ? ଅପସନ୍ ନମ୍ବର ସି, ବାଜରା। ମରୁ ଅଞ୍ଚଳରେ ଲୋକମାନେ ଦେଶ ପାଳନ କରନ୍ତି? ଛେଳି, ମେଣ୍ଢା, ଓଟ ନା ଛେଳି, ମେଣ୍ଢା ଓ ଓଟ ତିନିଟା ଯାକ ପାଳନ କରନ୍ତି। ପିଲାମାନେ, ସଠିକ ଉତ୍ତର କ'ଣ? ମରୁ ଅଞ୍ଚଳରେ ଛେଳି, ମେଣ୍ଢା ଓ ଓଟ ତିନୋଟି ଯାକ ପାଳନ କରନ୍ତି। ଦେଶ କାଶ୍ମୀର ରାଜ୍ୟର ଲୋକଙ୍କର ପ୍ରଧାନ ଜୀବିକା? କୃଷି, ପର୍ଯ୍ୟଟକମାନଙ୍କ ଦେଖାଶୁଣା, ପଶୁପାଳନ ଓ ବ୍ୟବସାୟ। ପିଲାମାନେ, ସଠିକ ଉତ୍ତର କ'ଣ ନା ଅପସନ୍ ନମ୍ବର ବି, ପର୍ଯ୍ୟଟକମାନଙ୍କ ଦେଖାଶୁଣା। କାଶ୍ମୀର ରାଜ୍ୟର ଲୋକମାନଙ୍କର ପ୍ରଧାନ ଖାଦ୍ୟ କ'ଣ? ଭାତ, ମାଂସ, ରୁଟି, କୌଣସିଟି ନୁହେଁ। ପିଲାମାନେ, ତାଙ୍କର ପ୍ରଧାନ ଖାଦ୍ୟ ହେଉଛି ରୁଟି। ହିମାଚଳ ପ୍ରଦେଶର ଲୋକମାନଙ୍କର ପ୍ରଧାନ ପର୍ବ କ'ଣ ଅଟେ? ବିହୁ, ଗଣେଶ ପୂଜା, କାଳୀ ପୂଜା, ଦଶହରା। ପିଲାମାନେ, ଦଶହରା ହେଉଛି ହିମାଚଳ ପ୍ରଦେଶ ଲୋକମାନଙ୍କର ପ୍ରଧାନ ପର୍ବ। ହିମାଚଳ ପ୍ରଦେଶର ଲୋକମାନଙ୍କର ମୁଖ୍ୟ ଭାଷା କ'ଣ ଅଟେ? ହିନ୍ଦୀ, ସଂସ୍କୃତ, ଇଂରାଜୀ, ତାମିଲ। ପିଲାମାନେ, ସଠିକ ଉତ୍ତର କ'ଣ ନା ହିନ୍ଦୀ। ମିଜୋରାମ ଓ ନାଗାଲାଣ୍ଡର ଦେଶ ନାଚ ଆମ ଦେଶରେ ଆଦର ଲାଭ କରିଛି? ବିହୁ, ବାଉଁଶ, ଓଡ଼ିଶୀ ଓ କଥକଲି। ପିଲାମାନେ, ସଠିକ ଉତ୍ତର କ'ଣ ନା ବି, ବାଉଁଶ। ବାଉଁଶ ନାଚ ଆମ ଦେଶରେ ଆଦର ଲାଭ କରିଛି। ଆସାମର ଲୋକେ ଦେଶ ଭାଷା କୁହନ୍ତି? ଓଡ଼ିଆ, ବଙ୍ଗଳା, ଆସମିଆ ଆଉ ହିନ୍ଦୀ। ନା ନିହାତି ଭାବରେ ସେମାନେ ଆସାମ ଲୋକ ଆସମିଆ ଭାଷା କୁହନ୍ତି। ମେଘାଳୟର ଲୋକ ଦେଶ ଭାଷା କୁହନ୍ତି? ଗାରୋ, ଖାସି, ଗାରୋ ଓ ଖାସି, ବଙ୍ଗଳା। ପିଲାମାନେ, ସଠିକ ଉତ୍ତର କ'ଣ କରିବା? 22 ନମ୍ବର ସି, ଗାରୋ ଓ ଖାସି। ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି ନା ମାଳଭୂମି ନା ସମତଳ ଭୂମି ନା ପାର୍ବତ୍ୟ ଭୂମି? ପିଲାମାନେ, ସଠିକ ଉତ୍ତର କ'ଣ ନା ମରୁଭୂମି। ମରୁଭୂମିର ଦେଶ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବସବାସ କରନ୍ତି? ନଦୀ କୂଳବର୍ତ୍ତୀ, ମରୁଦ୍ୟାନ, ବାଲୁକା ସ୍ତୂପ, କୌଣସି ନୁହେଁ। ପିଲାମାନେ, ସଠିକ ଉତ୍ତର କ'ଣ ନା ମରୁଦ୍ୟାନ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି। ମେଣ୍ଢା ଲୋମରୁ ସୂତା କାଟି ଦେଶ ବୁଣାଯାଏ? ପଶମ ଲୁଗା, ଦଉଡ଼ି, ଗାଲିଚା, ଉଭୟ ଏ ଓ ସି, ମାନେ ପଶମ ଲୁଗା ଓ ଗାଲିଚା। ପିଲାମାନେ, ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ଡି, ଉଭୟ ପଶମ ଲୁଗା ଓ ଗାଲିଚା ଦୁଇଟି ଯାକ ବୁଣିଥାନ୍ତି।
ଉତ୍ତରାଞ୍ଚଳରେ ଲୋକମାନେ ଡେସ୍ କରି ଜୀବିକା ନିର୍ବାହ କରନ୍ତି। ଚାଷ, ଗୋପାଳନ, ମେଣ୍ଢାପାଳନ, ବ୍ୟବସାୟ। ପିଲାମାନେ, ସଠିକ ଉତ୍ତର କ'ଣ ନା ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ହିମାଚଳ ପ୍ରଦେଶରେ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଡେସ୍ ପକାନ୍ତି। ଓଢ଼ଣୀ, ପଶମ କନା, ଲୁଗା ନା ପାଟକନା। ପିଲାମାନେ, ସଠିକ ଉତ୍ତର କ'ଣ? ଓଢ଼ଣୀ। ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ସବୁବେଳେ ମୁଣ୍ଡରେ ଓଢ଼ଣୀ ଦେଇ ପକାନ୍ତି। ତାପରେ କ'ଣ ଅଛି? ନେକ୍ସଟ ପ୍ରଶ୍ନ, ଡେସ୍ ରାଜ୍ୟର ଲୋକେ କାଶ୍ମୀରୀ ଭାଷା କୁହନ୍ତି। ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ନାଗାଲାଣ୍ଡ। ପିଲାମାନେ, ସଠିକ ଉତ୍ତର କ'ଣ ନା ସଠିକ ଉତ୍ତର ଅପସନ୍ ନମ୍ବର ବି, ଜାମ୍ମୁ ଓ କାଶ୍ମୀର। ତ୍ରିପୁରାର ପ୍ରଧାନ ଭାଷା ଡେସ୍ ଅଟେ। ଓଡ଼ିଆ, ବିହୁ, ବଙ୍ଗଳା, ହିନ୍ଦୀ। ପିଲାମାନେ, ସଠିକ ଉତ୍ତର କ'ଣ କହିଲେ? ଅପସନ୍ ନମ୍ବର ସି, ବଙ୍ଗଳା। ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ ଏବଂ ନିଜ ଭାଇ ଭଉଣୀ କିମ୍ବା ସାଙ୍ଗସାଥିକୁ ପଠାନ୍ତୁ। ଧନ୍ୟବାଦ।